ନମସ୍କାର, ମେହେଶ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଦାମ ମିଲ୍କ ସେକ୍ ବନେଇବା। ଖରାଦିନରେ ହେଉ କି ଓଷା ବ୍ରତରେ ହେଉ, ପିଇଲେ ବହୁତ ହି ଭଲ ଲାଗିଥାଏ। ତେଣୁ ଆଜି ୟାକୁ ସେୟାର କରୁଛି। ଆଶା କରୁଛି ଏହି ରେସିପି ଭଲ ହିଁ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେଶ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆସନ୍ତୁ ଦେଖିନେବା ରେସିପି। ଏସବୁକୁ ନେଇ ଆମେ ଆଜି ବାଦାମ ମିଲ୍କ ସେକ୍ ବନେଇ ନେବା। ଚିନି, କଟା କାଜୁ, ଇଲାଇଚି ପାଉଡ଼ର, ବାଦାମକୁ ରାତି ସାରା ଭିଜେଇ ତାର ଚୋପା ଛଡ଼େଇ ନେଇଛି, କଟା ଆଲମଣ୍ଡ, କଟା ପିସ୍ତା, କଷ୍ଟାର୍ଡ଼ ପାଉଡ଼ର ଭ୍ୟାନିଲା ଫ୍ଲେଭରର ନେଇଛି ଆଉ କ୍ଷୀର। ଗୋଟେ ମୋଟା ବାଲା କଢ଼େଇରେ 1 ଲିଟର କ୍ଷୀରକୁ ଗରମ କରିନେଇଛି। କ୍ଷୀର ମଧ୍ୟ ଫୁଟି ସାରିଛି। କ୍ରିମ୍ ବାଲା ବା ବିନା କ୍ରିମ୍ ବାଲା ସେମିତି କିଛି କ୍ଷୀର ନାହିଁ, ନର୍ମାଲ ଯେଉଁ କ୍ଷୀର ଘରକୁ ଆସେ ସେଇ କ୍ଷୀର ହିଁ ଆମେ ବନେଇ ନେବା। ଟିକେ ଥିକ୍ ହେବା ପର୍ଯ୍ୟନ୍ତ ଏମିତି ଗୋଲେଇ ନେବା। 5ରୁ 7 ମିନିଟ୍ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏବେ ଟିକେ କ୍ଷୀର ଥିକ୍ ହେଇସାରିଛି। ଆହୁରି 2-4 ମିନିଟ୍ ଏମିତି ଗୋଲେଇ ନେବା। ଚୋପା ଛଡ଼ା ଆଲମଣ୍ଡକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ସିଝା କ୍ଷୀର କିମ୍ବା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। କ୍ଷୀର ଦେଲେ ବହୁତ ହି ଟେଷ୍ଟ ଲାଗିଥାଏ। କ୍ଷୀର ଆଉ ବାଦାମକୁ ପେଷ୍ଟ କରିନେଇଛି ଟିକେ ଦରଦରା କରି, ପିଇଲା ବେଳେ ବହୁତ ହି ଟେଷ୍ଟ ଲାଗିଥାଏ। କ୍ଷୀର ମଧ୍ୟ ଥିକ୍ ହେଇସାରିଛି। ଏଥିରେ ଚିନି ପକାଇ ନେବା। ଏମିତିରେ ବି କ୍ଷୀର ଅଧା ହେଇସାରିଲେ ବାସ୍ନା ପାଇଁ ଇଲାଚି ପାଉଡ଼ର ପକାଇ ନେବା। ପେଷ୍ଟ କରିକି ରଖିଥିଲେ ବାଦାମ ଆଉ କ୍ଷୀରକୁ ତାକୁ ପକାଇ ନେବା। ଭଲ ଭାବେ ମିକ୍ସ କରିଦେବା। କିଛି ସିଝା କ୍ଷୀରକୁ କାଢ଼ି ଥଣ୍ଡା କରି ନେଇଛି। ସେଥିରେ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ, ବେଶୀ ପକାଇବାନି, 2 ଚାମଚ ପକାଇକି ମିକ୍ସ କରିଦେବା ଆଉ କ୍ଷୀରରେ ପକାଇ ନେବା। ମିକ୍ସ କରି ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ଧୀରେ ଧୀରେ ପକାଇ ନେବା, କାହିଁକିନା ବିଣ୍ଡା ବିଣ୍ଡା ହେଇଯିବ। ଗୋଲେଇ ଗୋଲେଇକି ପକାଇ ନେବା। କେଶର ଯଦି ଥିବ କେଶର ମଧ୍ୟ ପକାଇ ପାରିବେ। ଏବେ ଏଥିରେ କଟା କାଜୁ କିଛି ପକାଇ ନେବା। ଅଧା ପକେଇକି ଅଧା ଗାର୍ନିସିଂ ପାଇଁ ରଖିନେବା। କିଛି ପିସ୍ତା ଆଉ କିଛି ଆଲମଣ୍ଡ ପକାଇ ଗୋଲେଇ ନେବା। ଏବେ ଆମର ବାଦାମ ମିଲ୍କ ସେକ୍ଟି ରେଡ଼ି ହେଇସାରିଛି। ଗ୍ୟାସକୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଫ୍ରିଜରେ ଘଣ୍ଟେରୁ 2 ଘଣ୍ଟା ପାଇଁ ରଖିନେବା। ଫ୍ରିଜରେ 2 ଘଣ୍ଟା ରଖିସାରିବା ପରେ ପିଇବା ପାଇଁ ବିଲକୁଲ ରେଡ଼ି ହେଇସାରିଛି ଆମର ବାଦାମ ମିଲ୍କ ସେକ୍। ଦୁଇଟି ଗ୍ଲାସକୁ ଏବେ ସର୍ଭ କରିନେବା। ଆଗରୁ ମଧ୍ୟ ବେଲପଣା, ଶାଗୁପଣା ଅପଲୋଡ଼ ହେଇସାରିଛି ଏଇ ଚ୍ୟାନେଲରେ, ନିଶ୍ଚୟ ଥରେ ଦେଖିନେବେ। କଟା କାଜୁ ରଖିଥିଲେ ତାକୁ ଉପରେ ଗାର୍ନିସିଂ କରିନେବା। ପିସ୍ତା, କଟା ଆଲମଣ୍ଡ, ଆଉ କିଛି ଚେରି। ବାଦାମ ମିଲ୍କ ସେକ୍ ପିଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ୟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। Thank you.